ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରେଶମ ମାର୍କେଟ ୟାର୍ଡଠାରେ କୃଷକ ସମାବେଶ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ମାର୍କେଟ ୟାର୍ଡ ପରିସରରେ ରବିବାର ଜୟ କିଷାନ ଆନ୍ଦୋଳନ ଭେଡ଼େନ ବ୍ଲକ ଶାଖା ପକ୍ଷରୁ ଏକ ବିରାଟ କୃଷକ ସମାବେଶ ଅନୁଷ୍ଠିତ ହୋଇଛି। କୃଷକ ନେତା ମହେଶ୍ୱର ପ୍ରଧାନଙ୍କ ସଭା ପରିଚାଳନାରେ ହୋଇଥିବା ଏହି ସମାବେଶରେ ପୋକ୍ସେସର ପ୍ରବକ୍ତା ସରୋଜ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦେଶର ସାମ୍ପ୍ରତିକ ପରିସ୍ଥିତିରେ କୃଷକ ସଂଗଠନର ଭୂମିକା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଏହି ସମାବେଶରେ ଚାଷୀ ନେତା ଶିବ ପ୍ରଧାନ, ଚଞ୍ଚଳ ପ୍ରଧାନ, ବୀରବଲ ମହାକୁରଙ୍କ ସମେତ ବହୁ ଚାଷୀମାନେ ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ କୀର୍ତ୍ତି ବଗର୍ତ୍ତି, ଅନିଲ ସାହୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସୁଦାମ ପାତ୍ର ସଭା ସଂଯୋଜନା ଏବଂ ଲଲିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାବେଶରେ ରେଶମ, କୁମ୍ଭାରୀ, ସାଲେପାଲି, ତେନ୍ତୁଲିଟିକରା, ଅରେଗୁଡ଼ି, ସିହେନପାଲି, ସହରାଟିକରା, ବାରଗୁଡ଼ା, ସତଲମା ଆଦି ବିଭିନ୍ନ ୟାର୍ଡର ଚାଷୀମାନେ ଯୋଗ ଦେଇଥିଲେ। ରେମଣ୍ଡାଠାରେ ଗାୟତ୍ରୀ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡାସ୍ଥିତ ଗାୟତ୍ରୀ ପ୍ରଜ୍ଞାପୀଠଠାରେ ଗାୟତ୍ରୀ ପରିବାରର ସଦସ୍ୟମାନଙ୍କୁ ନେଇ ପୂର୍ଣ୍ଣଚନ୍ଦ୍ର ମେହେରଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୃତ୍ୟୁଞ୍ଜୟ କର ଏବଂ ଶିବନାରାୟଣ ଶତପଥୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଗାୟତ୍ରୀ ମାତାଙ୍କ ପ୍ରାଣ ପ୍ରତିଷ୍ଠା ଏବଂ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇ ଏକ ପରିଚାଳନା କମିଟି ଗଠିତ ହୋଇଥିଲା। କମିଟିର ସଭାପତି ଭାବେ ଶିବନାରାୟଣ ଶତପଥୀ, କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ମେହେର, ସମ୍ପାଦକ ବେଦବର ପ୍ରଧାନ, ସହ ସମ୍ପାଦକ କୁଞ୍ଜ ପାତ୍ର, କୋଷାଧ୍ୟକ୍ଷ ଭାବେ ରାମଚନ୍ଦ୍ର ଭୋଇ ମନୋନୀତ ହେବା ସହ କାର୍ଯ୍ୟକାରୀ କମିଟିରେ ଏକାଦଶିଆ ହଟେଇ, ଦୀନବନ୍ଧୁ ମେହେର, ତାରାଚାନ୍ଦ ସାଥୁଆ, ଦିଲୀପ ସାଥୁଆ, ଗଣେଶ ସାଥୁଆ ଏବଂ ଅନ୍ୟ 5 ଜଣ ମହିଳା ମନୋନୀତ ହୋଇଛନ୍ତି। ପପଙ୍ଗା ଖେଳ ପଡ଼ିଆଠାରେ ମହିଳା ଫୁଟବଲ ମ୍ୟାଚ୍ ଅନୁଷ୍ଠିତ, ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗା ଖେଳ ପଡ଼ିଆଠାରେ ରବିବାର ଜିଲ୍ଲାସ୍ତରୀୟ ମହିଳା ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ କଟକ ଦଳ ସମ୍ବଲପୁର ଏକାଦଶକୁ 1-0 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଉତ୍ସବରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ବଢ଼େଇ, ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା, ପପଙ୍ଗା ସରପଞ୍ଚ ସସ୍ମିତା ହୋତା, ସମିତି ସଭ୍ୟା ଅତିଥି ଭାବେ ଯୋଗ ଦେଇଥିଲେ। ରେମଣ୍ଡାଠାରେ ବିଜେପି ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡା କଲ୍ୟାଣ ମଣ୍ଡପଠାରେ ପଣ୍ଡିତ ଦୀନଦୟାଲଙ୍କ ଜୟନ୍ତୀ ତଥା ପ୍ରଧାନମନ୍ତ୍ରୀଙ୍କ ସେବା ସପ୍ତାହ ପାଳନ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 34 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଯଶୋବନ୍ତ ସେଠୀଙ୍କ ନେତୃତ୍ୱ ତଥା କୁଶ କୁମ୍ଭାରଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ଶିବିରରେ ଉର୍କୁଲୁ ତାଣ୍ଡି, ବିପିନ ଭୋସାଗର, ଭୀମସେନ ମଲ୍ଲିକ, ଜୟଦେବ ପ୍ରଧାନ, ଧନେଶ୍ୱର ପାଢ଼ୀ, ଶଶିଭୂଷଣ ପାଣିଗ୍ରାହୀଙ୍କ ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ। କୁଦପାଲିଠାରେ ଦ୍ୱିଦିବସୀୟ ଫୁଟବଲ ପ୍ରତିଯୋଗିତା ଉଦ୍ଯାପନୀ ଉତ୍ସବରେ ଯୋଗଦେଲେ ବିଧାୟିକା, ବାଟିମୁଣ୍ଡା ଦଳ ଚାମ୍ପିୟନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସୁନାଲରମ୍ଭା ଗ୍ରାମ ପଞ୍ଚାୟତର କୁଦପାଲିଠାରେ ଅନୁଷ୍ଠିତ ଦ୍ୱିଦିବସୀୟ ଫୁଟବଲ ପ୍ରତିଯୋଗିତାରେ ରବିବାର ଅପରାହ୍ନରେ ହୋଇଥିବା ଫାଇନାଲ ମ୍ୟାଚ୍ରେ ବାଟିମୁଣ୍ଡା ଦଳ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ଏହି ଦଳ ସୁନାଲରମ୍ଭା ଏଭରଗ୍ରିନ୍ ସ୍ପୋର୍ଟସ କ୍ଲବକୁ ପେନାଲ୍ଟିରେ ପରାସ୍ତ କରିଛି। ଖେଳକୁ ସୁନାଲରମ୍ଭା ସରପଞ୍ଚ ସ୍ୱାଗତିକା ସୁନା ଏବଂ ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ବଢ଼େଇ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଏହି ଅବସରରେ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୁବ ସଭାପତି ହୁତାସନ ଦେହେରୀ ଧନ୍ୟବାଦ ଅର୍ପଣ କରିଥିଲେ।